ଏବେ ଏବେ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ଏମିତିକି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଯେଉଁମାନେ +3 କରୁଛନ୍ତି, ସେମାନଙ୍କୁ 20,000 ଟଙ୍କା ମିଳିବ। ତେବେ କ'ଣ ରହିଛି 20,000 ଟଙ୍କାର କ୍ରାଇଟେରିଆ, ଏମିତିକି +2ର ରେଜଲ୍ଟ କେବେ ପ୍ରକାଶ ପାଇବ, ସବୁର ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି। ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ନେଇକି ପାଖାପାଖି ବହୁତ ସାରା ଖାତା ସରିସାରିଛି। ଗତକାଲି ସୁଦ୍ଧା ସବୁର ଖାତା ଦେଖା ସରିଯିବ। ତା ସହିତ ଟାବୁଲେସନ ପ୍ରକ୍ରିୟା ମଧ୍ୟ ଚାଲିଛି। ଏମିତି କିଛି ଅପଡେଟ୍ ମିଳୁଛି କି ସିଏଚଏସଇ ଅଫିସରେ ମାର୍କ ଭେରିଫିକେସନ ପରେ ରେଜଲ୍ଟ ପ୍ରକାଶ। ଯାହା ବି ହଉନା କାହିଁକି, ମେ 31 ସୁଦ୍ଧା ପ୍ରକାଶ ପାଇବ ସାଇନ୍ସ ଆଉ କମର୍ସର ରେଜଲ୍ଟ। ଜୁନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ପ୍ରକାଶ
ପାଇସାରିଲା ପରେ ଯେଉଁମାନେ ଏମ୍ଆଇଏଲ୍ ଓଡ଼ିଆ ସବଜେକ୍ଟରେ 60%ରୁ ଆବଭ ମାର୍କ ରଖି +3 ଆର୍ଟ୍ସରେ ଓଡ଼ିଆ ଅନର୍ସକୁ ରଖିଥାନ୍ତି, ସେମାନେ ହିଁ 20,000 ଟଙ୍କାର ହକଦାର ହୋଇପାରିବେ। ତେବେ ଏହି ଟଙ୍କାକୁ କିପରି ପାଇବା? +3ର ଆଡମିସନ ପରେ ପରେ ଏହାର ମାସେ କିମ୍ବା 2 ମାସ ପରେ ବ୍ୟାସକବି ଫକୀର ମୋହନଙ୍କ ତରଫରୁ ଏକ ସ୍କଲାରସିପ ପ୍ରକାଶ ପାଇବ। ଏହା ଅନଲାଇନ ମୋଡରେ ରହିବ। ଯେଉଁମାନେ 60%ରୁ ଆବଭ ମାର୍କ ରଖି ଇଲିଜିବଲ, ସେଇମାନେ ହିଁ ଅନଲାଇନ ମୋଡରେ ଆବେଦନ କରିପାରିବେ। ଏହି 20,000 ଟଙ୍କାର ସ୍କଲାରସିପଟି କେବଳ +3ର ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରହିଛି। ଏଥିରେ ଟପ୍ 1200 ପିଲାଙ୍କୁ ଏହି ସ୍କଲାରସିପଟି, ଯେଉଁମାନେ କି ଏମ୍ଆଇଏଲ୍ ସବଜେକ୍ଟରେ ଭଲ ସ୍କୋର କରିଥିଲେ। ତେବେ ଆଜିର ଥିଲା ଏତିକି କିଛି। ଏହି ଅପଡେଟଟି ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।